ହଠାତ୍ କିନା ମାନେ ପ୍ଲାନ୍ ହେଲା ବୁଲିବା ପାଇଁ। ଚାଲ ଚାଲ, ଆମ ଆଲଫାଦି ବାହାରି ସାରିଲେଣି, ଇଏ ଆମର ପଲ୍ ଭାଇ। ମମି ତ ଯିବେନି। ଚାଲ ଚାଲ ଚାଲ। ହଠାତ୍ ପ୍ଲାନ୍ ହେଲା ଯିବା ବୋଲି ବୁଲିବା ପାଇଁ। ତ ଚାଲ, ପୁରା ଟାଇମ୍ ନାହିଁ, ଛାନିଆ ହେଲାଣି, ଚାଲ।
ବହୁତ ଦିନ ପରେ ଆମ ଗାଡ଼ିରେ ସମସ୍ତେ ଯିବା। ବାକି ମମି ତ ଗଲେନି।
ତୁ ପଳା।
ଗୋଟେ ଗାଡ଼ିରେ ପେଟ୍ରୋଲ ପକା ହେଲା। ତ ଆମେ ଯାଉଛୁ କାକି, ମୁଁ, ଦିଦି, ଛୁଆ, ବଡ଼ ଛୁଆ, ସାନ ଛୁଆ, ଅମୁ ଆଉ ଆଈ। ତ ଚାଲ, କେଉଁଠିକି ବି ଯାଉଛୁ ଜଣା ନାହିଁ, ପ୍ଲାନ୍ ସବୁ ଚେଞ୍ଜ।
ଫାଇନାଲି ଆସିକି ସବୁ ଡେଷ୍ଟିନେସନରେ ପହଞ୍ଚିଗଲେ।
କାଲି ଆସିକି ଯାଇଥିଲି, କାଲି।
ହଁ, କାଲି ପଲ୍ ଭାଇ ତାଙ୍କ ଡେଲି ଡେଲି ବୁଲୁଛି।
ଯାଇଥିଲି ଏଇଟାରୁ।
ଆଲଫା ଦିଦି, ତମେ କିଛି କହିପାରିବ? ଆଜି first time.
ଆସିଛି, ରିଭ୍ୟୁ ଦେବି ଟିକେ ବୁଲି ସାରି।
Okay. Hi hi sir. ହଁ, ଆମେ ଯେ ଆସିଲେ ଗୋଟେ ହେଇନଥିଲା। ଅଛି। ଆଜି ଏକାଦଶୀ ବି ଅଛି। ଭଲ ଦିନରେ ଆସିକି ଭଗବାନଙ୍କ ଦର୍ଶନ ହେଲା। କୋଟ ଛୁଆଟା ଦେଖିକି ଡରିଗଲାଣି ଏଇ ରାସ୍ତାରେ, ତାକୁ ଡର ଲାଗୁଛି ଏଟାରେ। ଆସେ ଆ, ଡର ଲାଗୁଛି କିରେ? ସାଇଡ଼ରେ ଚା।
ବହୁତ ସୁନ୍ଦର ମନ୍ଦିର ହେଇଛି, ମାନେ ତଳେ ଏଟା ଆମେ ଉପରକୁ ଆସିଛୁ, ଉପର ଫ୍ଲୋରଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବହୁତ କାରୁକାର୍ଯ୍ୟ ବଢ଼ିଆ ହେଇଛି ସବୁ।
ଅମୁ, ଅମୁ, କେମିତି ଲାଗୁଛି? ବହୁତ ଏନ୍ଜୟ ଲାଗୁଛି। ବହୁତ ଭଲ ଲାଗୁଛି ନା ବହୁତ ଏନ୍ଜୟ ଲାଗୁଛି? ଉପରୁ ତଳକୁ ଚାଲିବାକୁ ଡର ଲାଗୁଛି କହିଲେ। ସେପଟେ ପାର୍କଟା ନା, ଏଇଠି ବୋଟିଂ ବି କରି ହୁଏ ନା? ଆସିନଥିଲା ନା? ତମ ଗାଁର ହେଇକି I ଆସିନ ନା? କେନେ ଆସିନ କି?
ଅଜା କୁହନ୍ତି ଚା ସାଇକେଲରେ ଯିବା।
ନାତି ନାତି କିସ କରେ?
ଚାଲ ଆଉ ଗୋଟେ।
ହଁ, ବହୁତ ସୁନ୍ଦର ହେଇଛି। ଆଜି ଏକାଦଶୀ ବି ଅଛି। ଆଜି ହେଉଛି
ଶୟନ ଏକାଦଶୀ।
ଶୟନ ଏକାଦଶୀ। ଦେବ ଶୟନ ଏକାଦଶୀ ଆଜି। ଏଇ କଲର୍ ସଦାବେରଟା ଆମର ନାହିଁ, ଆଣିବା ଏଇ କଲର୍। ହଁ, ଏଇ କଲର୍ଟା ବହୁତ ସୁନ୍ଦର ଲାଗେ ନା?
ତାର ଗୋଟେ ମାନେ ଅଲଗା ଗର୍ଜିୟସ୍ ପୁରା।
ଚାଲ, ଆଜି ହେଉଛି ଶୟନ ଏକାଦଶୀ। ଆଜିଠୁ ଭଗବାନ 4 ମାସ ପାଇଁ ନା ଦିଦି, 4 ମାସ ପାଇଁ ଶୟନ କରିବେ। ତ 4 ମାସ ବିଷ୍ଣୁ, ଭଗବାନ ବିଷ୍ଣୁ ଶୟନ କରିବେ। ତ ସେ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଦୀପ ଜଳିବେ ସକାଳ ସନ୍ଧ୍ୟା। ଆଉ ଆପଣମାନେ କିନ୍ତୁ ଶୋଇବେନି ଆଜି ଏକାଦଶୀରେ, ଶୋଇବା କଥା ନୁହେଁ ଉପାସ କରିକି। ଆଉ ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ କରିବା କଥା।
ହରେ କୃଷ୍ଣ ମହାମନ୍ତ୍ର ଜପ କରିବା କଥା।
ଛୁଆ, ଏଇ ଜାଗାଟା ନା କିସ? ଇଙ୍କଡ଼ ନା? ହଁ, ଇଙ୍କଡ଼ ମାନେ ଗୋପାଳପୁର ଆଡ଼କୁ ରାସ୍ତାଟା ପୁରା। ଗୋପାଳପୁର ଆହୁରି ଆଗକୁ ଯାଇତେ ପଡ଼ିବ ନା ଏମିତି ଆସିଲେ। ଶ୍ରୀଜଙ୍ଗ ଇଙ୍କଡ଼ ଯେଉଁ, ସେଇଠି ଏ ମନ୍ଦିରଟା। ପାର୍କ ବି ଅଛି। ଦିନରେ ବି ଆସିଲେ ବହୁତ ସୁନ୍ଦର ଜାଗା ବି ଦେଖିବେ। ବହୁତ ବଢ଼ିଆ ହେଇଛି ପାର୍କଟା। ସବୁ ଭଗବାନ କୃଷ୍ଣଙ୍କର ସବୁ ଲୀଳା ସବୁ ଛବିରେ ଆଙ୍କିତ ହେଇଛି ବହୁତ ସୁନ୍ଦର ଭାବରେ।
ମୂର୍ତ୍ତି।
ହଁ, ସେଇ ମୂର୍ତ୍ତି। ମୋ ଭାଇ କହୁଛି ମୂର୍ତ୍ତି ହେଇଛି, ତୁ କ'ଣ କହୁଛୁ ଅଙ୍କା ହେଇଛି।
ନାହିଁ ରାସ୍ତା।
ଷ୍ଟାଚୁ ସବୁ କରାହେଇଛି। ତୁ ସବୁ ପ୍ରଭରା ସବୁ ପ୍ରଭୁ।
ତ ଏଣ୍ଟ୍ରି କଲେ ସେପଟେ ଗେଟ୍ ସେପଟେ ବି ହେଇଛି, ଏପଟେ ବି ହେଇଛି। ଭଗବାନଙ୍କର ସବୁ ଲୀଳା କେଡ଼େ ବିଚିତ୍ର, କେଡ଼େ ମଧୁର, ବହୁତ ବହୁତ ବଢ଼ିଆ ଲାଗୁଛି ଦେଖିକି। ବିଶାଳକାୟ ବରଗଛ ଆଉ ଓସ୍ତ ଗଛ ଯୋଡ଼ା।
ସେଠି କେତେ ହେଇଛି ଦେଖିଛ?
ହଁ ବା, ଛୋଟ ଛୋଟ ଗଛରେ କେତେଟା ହେଇଛି। ଆମର ବଡ଼ ବଡ଼ ଗଛ ହେଇକି ବି ଫୁଟୁ ନାହିଁ ଠିକ ସେ।
ନା ନା। ଘଣ୍ଟେଶ୍ୱରୀ।
ପାର୍କ ସବୁ ପାର୍କ। ଦିନରେ ଆସିଥିଲେ ଆହୁରି ବଢ଼ିଆ ଦେଖାଇଥାନ୍ତା। ଆମେ ଯେଉଁ ଆସିଥିଲେ ଆଗଥର କି ଦିନ ଥିଲା ନା, ତ ବଢ଼ିଆ। ହଁ, ବାସ୍ ବାସ୍, ତୁ ବି ଆସିଥିଲୁ ଆମ ସହିତ। ମୁଁ
ଭାଷା କହିକି ଆସିଥିଲୁ ନା ବାଟ ସାରା।
ମନ୍ଦିରଟା ସେପଟେ, ପାର୍କଟା ଏପଟେ, ଦୁଇଟା ରାସ୍ତା ଅଲଗା। ଇଏ ଯାଇକି ଆଗୁଆ ଚଢ଼ିଗଲାଣି। ସେ ଜୋତା ଖୋଲିଛୁ ତ? ଜୋତା ଖୋଲିଦେ ବାପା, ଠାକୁରଙ୍କ ଜାଗା ପରା। ଏଠି ବସିବା ପାଇଁ ବି ଅଛି। ଆଜି ପୁରା ଫାଙ୍କା ଅଛି, ବଢ଼ିଆ। ଏଇଠି ପାଣି ବି ସ୍ପ୍ରେ ହୁଏ, ବାକି ଆଜି ହଉନାହିଁ, ପୁରା ଫାଙ୍କା ଅଛି।
ହର ହର ଶମ୍ଭୁ।
ହର ହର ଶମ୍ଭୁ। ଆମେ ଯେଉଁ ଆସିଥିଲେ ଏଠି ପାଣି ଚାଲୁଥିଲା ଆଜି। ଓହୋ, 8ଟା ଖଣ୍ଡ ବେଳକୁ ବନ୍ଦ କରିଦିଅନ୍ତି ବୋଧେ। ଆଉ ବଢ଼ିଆ ଲାଗୁଛି ଦିଦି। ଆମେ ଏଇଠି ବଢ଼ିଆ ଲାଇଟନିଂ। ସଡନ୍ ପ୍ଲାନ୍ ସବୁବେଳେ ବେଷ୍ଟ ହୋଇଥାଏ, ନୁହେଁ ନା? ମାନେ କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରିଲୁ। କେତେଟା ବାଜିଲାଣି ଏବେ?
9ଟା।
ହଠାତ୍ 9ଟା ଖଣ୍ଡେ ହେଲାଣି, ଆମେ ବାହାରିକି ଆସିଲୁ। ବହୁତ ସୁନ୍ଦର ବି ଲାଗୁଛି। ଦିନରେ ଆସିଲେ ବହୁତ ସୁନ୍ଦର ସବୁ ଦେଖିବା ପାଇଁ, ଭଲସେ ଟିକେ ଦେଖିପାରିବି ଦିନରେ। ଆଉ ଫୁଲ ଗଛ ଗୁଡ଼ାରେ ଫୁଲ ବହୁତ ଫୁଟିଛି।
ବହୁତ ସୁନ୍ଦର ହେଇଛି। ହଁ, ରେଡ୍ କଲରଟା।
ସେତେବେଳୁ ମୋ ଭାଇଟା ଗଲାଣି ଫଟୋ ଉଠାଇବା ପାଇଁ, ପୋଜ ଦେଇକି ବସିଛି ଫଟୋ ଉଠାଇବ ବୋଲି। ଆଇ, ଭଲ ଲାଗୁଛି ନା?
ତାକୁ ଦେଖ, ତାକୁ ଦେଖ। ଅନ୍ଧାର କିଛି ଦେଖା।
ବୋଟିଂ ବି ଏଠି କରିହେବ, ବୋଟିଂ ସିଷ୍ଟମ୍ ବି ଏଠି ଅଛି।
ଅଂଶ ଆଉ ଅମୁ ଯାଇଛନ୍ତି। ହଁ, ହାଇ, ସେପଟେ ଯାଉଥିଲେ ସିଆଡ଼େ। ଏଠି ସବୁ ଆସ, ଗୋଟେ ସାଇଡ୍ ଯା, ଦିଦି ଏଇଠି ଯା, କାକି ଏଇଠି ବନ୍ଧା। ଦିଦି ଦେଖ। ହୁଁ, ଆଇ ଝୁଲ, I ଟିକେ ଝୁଲ। ହଁ।
ମୋ କୁଟରୁ ଯାଇକି ସେଠି ଧରିଗଲାଣି, ହାଇ ଘୁରୁଛି।
ହଁ, ମୁଁ ଝୁଲ। ଅମୁ କିଛି ପାରୁନୁ ନା? ଅମୁ, ତୁ କାକୁକୁ କାହିଁ ଚପି ପାରୁନୁ ତ? ତାକୁ ଟିକେ ଛିଡ଼ା ହ ତୁ। ର, ମୁଁ ଯାଉଛି, ମୁଁ ହେଲ୍ପ କରୁଛି ତୋତେ। ମୁଁ ଗୋଟା ହାତରେ ମୋବାଇଲ ଧରିକି, ଓ ମାଇ ଗଡ୍, ପାରିଲି ନାହିଁ। ଓଇ, ପଡ଼ିଯିବୁ ନା ବାବା, ମୋର ବସିବିନି ଏଟା, ଛୁଆମାନଙ୍କର ଏଟା।
ଆଉ ସ୍ପିଡ ଘୁରେନି।
ଡରି ହଉଛି, ଏତିକି ଗଲା ସ୍ପିଡ କର। ଇଏ ବାନ୍ତି କରି ପକେଇବ ଅମୁ।
ଚିଲା ମାରି ତା ଉପରେ।
ମଙ୍କି ହଉଛୁ କେନେ?
କମ୍ପିଟିସନ ହବ ଏବେ। ଅମୁକରେ ହଉଛି ଦେଖ, ଅମୁ ଗାଡି ଷ୍ଟାର୍ଟ କରୁଛୁ।
ରାତିର ଭ୍ୟୁ ଭଲ ଆସିବ, ନହେଲେ ଆମେ ବୋଟିଂ କରିଥାନ୍ତେ।
ତ ତୁ ତ କହୁଥିଲୁ ତୁ ଯେ ଡରୁଛୁ ନିଜେ।
ଏପଟେ ଅଛି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର।
ଜୁତା ଆମେ ରଖିଦେଇଛେ ତ। ଏଠି ବି ରଥ ହେଇଥିଲା ଲୋ, ରଥ ବି ହେଇଥିଲା ଲୋ ଏଠି। ବଢ଼ିଆ ମନ୍ଦିର। ଏପଟ ଜଗନ୍ନାଥ ମନ୍ଦିର, ସେପଟ ଶିବ ମନ୍ଦିର। ହନୁମାନ ମନ୍ଦିର ଲେଖା ହେଇଛି ପରା ସବୁରା ଲୋ। କିସ ହେଲା?
ମୋ ଦିଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବୁ ତ।
ମୋ ଭାଇ ତାର ସବୁବେଳେ ତା ସାଙ୍ଗମାନଙ୍କୁ କହିକି ମୋ ସବସ୍କ୍ରାଇବ୍ କରିଦେ ମୋ ଦିଦିର ଟିକେ କହୁଥିବ।
ଲେଖା ହେଇଛି ପରା ଲୋ। ହଁ, ମା ଲକ୍ଷ୍ମୀ ମନ୍ଦିର। ଛୁଆ ତାପରେ ଚଢ଼େନି, ସବୁଆଡ଼େ ମାଙ୍କଡ଼ ଭଳିଆ ଚଢ଼ି ଯାଉଛୁ।
ବଡ଼ ଏକାଦଶୀରେ ବଡ଼ ଠାକୁରଙ୍କର ଦର୍ଶନ ବହୁତ ବଡ଼ ସୌଭାଗ୍ୟର କଥା ମୋ ପାଇଁ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି ତ ବଦମାସ ହେଲା। ଆଉ ଗୁପଚୁପ ନ ଖାଇଲେ ହେବନି, ଯାହା ଗୋଟେ ଖାଇତେ ପଡ଼ିବ ଆଉ ନା କ'ଣ? ହଉ ଖାଇଦିଅ, ଆମର ଆଜି ଉପାସ, ଆମେ ତ ଖାଇବାନି। କରୁଛୁ କେତେ ଖାଇବୁ? ହେଁ, ତୁ କେତେ ଖାଇବୁ? ଦେଖିବା। ଡାଇରେକ୍ଟ ହାତ ଛୁଇଁବା ନାହିଁ। କରୁଛୁଆ ରହିବୁ କି ଏଇଠି ଆଜି? ଅଳ୍ପ ଦିନ ଟିକେ ଖାଇବନି?
ସମସ୍ତେ ରଖିବି।
କହିଲା ଆଇସ୍କ୍ରିମ୍ ଖାଇବନି, ସବୁ ଜିନିଷ ମଜା ଅଲଗା ନା।
ବାକି ତୋ ପାଖରୁ ଖାଇବାର ମଜା ଅଲଗା, ସେଇଥିପାଇଁ ମୁଁ ଖାଉଛି। Thank you Samruddhi
chop, not welcome. ସବୁବେଳେ କହିବ ମୁଁ ଖାଇବିନି, ମୁଁ ଯେଟା ଖାଇମି କହିବ ମୋତେ ଟିକେ ଦେ।
for your sharing. Sharing is caring, that's why.
ମୋର ଦରକାର ନାହିଁ କେୟାରିଂ।
ବାଟରେ ଘରକୁ ବରା ସିଙ୍ଗଡ଼ା ନେବା ପାଇଁ ଦେଖିଲା ବେଳକୁ ତେଲ ଭାଜି ଗୋଟେ ବି କିଛି ନାହିଁ, ଭାଇଙ୍କର ସବୁ ସରିଯାଇଛି। ବାସ୍, 10ଟା ହେଲାଣି ତ କିଏ ଦୋକାନୀ ରଖିବ?
ହାବା ପୁରା ଟାଇଟ୍ ହେଇଗଲାଣି। ବନାଇବେ ଟିକେ। समझो, फीलिंग्स को समझा करो।
ତ ଆଗକେ ଆସି ଗାଁରେ ପହଞ୍ଚିଲୁ। ଗାଁରେ କାକି ଆଇ ଏକା ଓହ୍ଲେଇ ଯିବେ, ତାପରେ ଯିବା ଘରକୁ ଆମମାନେ ସେଠିକି ନୂଆ ଘରକୁ।
ଓ କାକୁ।
ଏବେ ଆମର ନୂଆ
ଡ୍ରାଇଭର ଚେଞ୍ଜ ହେଲେ ଯା ଭିଡ଼ିଓ କରି ଯାବା ଦେଖି ନା ଏମିତି ମିଛ କଥା କୁହେ। ଜୟ ଜଗନ୍ନାଥ। ଛୁଆ, ଆମେ ଫାର୍ଷ୍ଟ ଟାଇମ୍ ବସିଛେ, ମନୁ ଅଙ୍କଲ ବସିଛନ୍ତି।
ମୁଁ ସେଦିନ ପୁରା ରାତିରେ ତମକୁ ଆଣିଥିଲି ଗାଁକୁ।
ଭାଉଜ।
ସେମାନେ ନାଇଁ ଆଉ ଶୁଣାଯାଉନି।
ଛୁଆ, ତୋ ଭାଇ ଗାଡ଼ି ଚଲାଉଛୁ, କେମିତିକା ଏକ୍ସପିରିଏନ୍ସ କହିବୁ ହେଲା। ବାପାଙ୍କୁ କାଲି ଆସିକି ଟିକେ ଏକ୍ସପ୍ଲେନେସନ୍ ଦେଇଦବୁ ତ, ଭଲ ଚଲାଉଛୁ କି ଖରାପ ଚଲାଉଛୁ କି ମିଡ଼ିୟମ।
ମୋ ଅଙ୍କଲ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ଚଲାଉଛି।
ସ୍ଲୋ କରୁନୁ। ଆସିକି ଆମେ ଆସିକି ଘରେ ପହଞ୍ଚିଗଲୁ, ବହୁତ ମଜା ବି ହେଲା। ମମି, ଏଇଆ ମାଙ୍କଡ଼ ଦେଖ, ମାଙ୍କଡ଼ କେମିତି ହେଉଛି। କହୁଥିଲା ଗାଁରେ ରହିବ ବୋଲି, ମାନେ ଏଠି ପାଠ ପଢ଼ିତେ ଏଠି କଷ୍ଟ, ଏଠି ପାଠ ପଢ଼ିତେ ପଡ଼ିବ, ଦୁଷ୍ଟ ହେଇପାରିବନି। ସେଠି ଗାଁରେ ରହିଲେ ଦୁଷ୍ଟ ହେବ, ତ ସେଇପାଇଁ ଟିକେ ତାଙ୍କ ସାର୍ ଆସିବେ ବୋଲି ଆମେ ବାଧ୍ୟ କରିକି ତାକୁ ନେଇକି ଆସିଲୁ। ଦୁଷ୍ଟଙ୍କର ଦୁଷ୍ଟ ଯାହାକୁ କୁହନ୍ତି। ଛିଡ଼ିଯିବ ବଟମ୍, ପୁରା ତଣ୍ଟି ବସିଯାଇଛି। କଥା କହିତେ ତ ଟିକେ ପୁରା କଥା କହିକି ଚିଲେଇ ଚିଲେଇ ତଣ୍ଟି ପୁରା ବସିଯାଇଛି।
ଉଫ୍ ଭଗବାନ!
ଭଗବାନ, ଟିକେ ଫ୍ୟାନ୍ ଦିଅ, ଗରମ ହେଲି। କେମିତି ଲାଗିଲା?
Just amazing.
ଆଲଫା ସେ ମନ୍ଦିରକୁ ଆଜି ଫାର୍ଷ୍ଟ ଟାଇମ୍ ଗଲେ, ମୁଁ ଆଗରୁ ଯାଇଥିଲି। ଏକାଦଶୀରେ ବି ଭଲ ଦିନଟା ଗଲା। ଭାବିନଥିଲେ ସକାଳେ ଏମିତି ଯିବି ବୋଲି। ମୁଁ ହଠାତ୍ ମାନେ ପଢ଼ିକି ଆସିଲାରୁ ଆସିକି ଘରେ ପହଞ୍ଚିଛି, ହଠାତ୍ କହିଲେ ବାହାର, ବାହାରିଲେ।
ଗୁଡ଼ା ସବୁଠୁ ବେଷ୍ଟ। ମଜା ଆ ଗୟା।
ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ଏଇଠି ରଖୁଛେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। କହିଦେ ଜୟ ଜଗନ୍ନାଥ। ତାହାର ପାଟି ପୁରା ତଣ୍ଟି ପୁରା ବସି, ସେ କହିପାରୁନି। ତ ଠିକ୍ ଅଛି, take care all of you,